ବାଲେଶ୍ୱରବାସୀଙ୍କ ମୁଡ୍ କ'ଣ, କିପରି ନେତା ସେମାନେ ଚାହାନ୍ତି, କାହା ଉପରେ ସେମାନଙ୍କର ଭରସା, ବିକାଶ ନା ବ୍ୟକ୍ତିତ୍ୱ ଦେଖି ଭୋଟ ପଡ଼ିବ, ଏଭଳି କିଛି ମନ କଥା କେବଳ ଚା ଖଟିରେ ହିଁ ଶୁଣିବାକୁ ମିଳିପାରିବ। ସେଥିପାଇଁ ଆମ ଟିମ୍ ପହଞ୍ଚିଥିଲା ଏକ ଚା ଖଟିରେ। ଆଉ ଆସନ୍ତୁ ଶୁଣିବା ଲୋକମାନେ କ'ଣ କହୁଛନ୍ତି ସେଠାରେ।
2024 ସାଧାରଣ ନିର୍ବାଚନକୁ ହାତରେ ଆଉ ଅଳ୍ପ ଦିନ। ୟାରି ଭିତରେ ଗାଁଠୁ ପଞ୍ଚାୟତ, ପଞ୍ଚାୟତଠୁ ସହର, ବିଭିନ୍ନ ସ୍ଥାନରେ ଚା ଖଟିରେ ଏବେ ରାଜନୀତିକୁ ନେଇ ଆଲୋଚନା ଜୋର ଧରିଛି। କିଏ କୋଉ ଦଳରୁ ଟିକେଟ୍ ପାଇବ ଏବଂ କିଏ ଜିତିବ, କିଏ ହାରିବ, କିଏ କେତେ ଭୋଟରେ ଆଗୁଆ ରହିବ, ତାକୁ ନେଇ ମଧ୍ୟ ଚା ଖଟିରେ ବିଭିନ୍ନ ବର୍ଗର ଲୋକମାନେ ଆଲୋଚନା ଜାରି ରଖିଛନ୍ତି। ଆମେ ଅଛୁ ବାଲେଶ୍ୱର ସହରର ଷ୍ଟେସନ ରୋଡରେ ଥିବା ଏକ ଚା ଦୋକାନ, ଯୋଉଠିକି ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଗରମ ଗରମ ଚାହା ପିଇବା ସହିତ ଏଠି ରାଜନୀତିର କଥା ଚର୍ଚ୍ଚା ଜୋର ଧରୁଛି। ସେପଟେ ଗରମ ଗରମ ଚାହା ହେଉଛି, ଏପଟେ ବିଭିନ୍ନ ପ୍ରସଙ୍ଗରେ ରାଜନୀତିକୁ ନେଇକି ଆଲୋଚନା ହେଉଛି। ତ ଆପଣଙ୍କୁ ଟିକେ ଚିତ୍ର ଦେଖେଇବି। ଏଠି ପୁରା ଗରମ ଗରମ ଚାହା ଅର୍ଡର ଦିଆହେଇଛି ଏବଂ ଯୋଉ ଯୁବବର୍ଗ ଆସୁଛନ୍ତି, ମଧ୍ୟମ ବୟସ୍କ ଲୋକ ଆସୁଛନ୍ତି ଏବଂ ବୟସ୍କ ଲୋକ ମଧ୍ୟ ଆସୁଛନ୍ତି, ଚା ଖଟିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ତ ବାଲେଶ୍ୱର ଯଦି କଥା ଯଦି ଆପଣ ଜାଣିଥିବେ, ରାଜ୍ୟର ଏକ ପ୍ରମୁଖ ଜିଲ୍ଲା ହେଉଛି ବାଲେଶ୍ୱର। ଏଠି ବିଭିନ୍ନ ସମୟରେ ରାଜନୀତିକୁ ନେଇକି ଛକାପଞ୍ଝା ଚାଲିଥାଏ ଏବଂ ବିଭିନ୍ନ ଚର୍ଚ୍ଚା ମଧ୍ୟ ହୋଇଥାଏ। ଆମେ ଆଲୋଚନାକୁ ଯିବା। ସାର୍, ଆପଣ ମଧ୍ୟ ଜାଣିଥିବେ, 2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଗରମ ଗରମ ଚାହା ପିଉଛନ୍ତି। ବିଶେଷ କରି ଚା ଖଟିରେ ବାଲେଶ୍ୱର ରାଜନୀତିକ ପାଣିପାଗକୁ ନେଇ କ'ଣ ଆଲୋଚନା କରୁଛନ୍ତି?
ଚା ଖଟି ତ ନିର୍ବାଚନ ଆରମ୍ଭ ହୁଏ, କାହିଁକିନା ଭୋଟର ଏଠି ଆଲୋଚନା ବେଶୀ, ଭୋଟ କମ୍ ଦିଅନ୍ତି। ବାଲେଶ୍ୱରରେ ନିର୍ବାଚନ ସ୍ଥିତି ଯାହା ଅଛି, ଦଳୀୟ କ୍ୟାଣ୍ଡିଡେଟ୍କୁ ନେଇକି ସବୁ ନିର୍ଭର କରୁଛି। ଏଠି ତ ଯାହା ହେଇଛି, ବାଇ ଇଲେକ୍ସନ ପରେ ଭଲ କାମ ହେଇଛି ବାଲେଶ୍ୱର। ଆମେ ଦଳ ମତ ଯେ ବିଷୟରେ କହିବା, ବାଲେଶ୍ୱରରେ ଯାହା ହେଇଛି ଭଲ ହେଇଛି, କାମ ହେଇଛି। ଆଗକୁ ଯଦି ସେମିତି କିଛି ପ୍ରତିନିଧି ଆସିବେ, ନିଶ୍ଚୟ ବାଲେଶ୍ୱର ଲୋକ ତାଙ୍କୁ ସମର୍ଥନ ଦେବେ। ଆଉ ବାଲେଶ୍ୱର ତ ଛୋଟ ଜିଲ୍ଲା ହିସାବରେ ଥିଲା, ଏବେ ତ ବଢ଼ିଯାଇଛି। ଯାହା ହେଉଛି ଭଲ ହେଉଛି, ଏମିତି କିଛି ଖରାପ କାମ ନୁହେଁ। ଆଉ ଖୋଲିବା ଜିନିଷ ସମର୍ଥନ, ସମର୍ଥନ ଦେଖନ୍ତୁ, କାହାକୁ ସମର୍ଥନ କରିବା ସେଟା ଆମେ କହିବାନି। ନିଜ ଭୋଟ ଆମେ ଗୁପ୍ତରେ ରଖୁ, କାହିଁକିନା ଛୋଟ ସହର, କାହାକୁ କରିବୁ କ'ଣ। ଆଉ କିନ୍ତୁ ଆମର ମାନ୍ୟବର ଯେଉଁ ସାଂସଦ ଥିଲେ, ସିଏ କିନ୍ତୁ ସହରରେ କିଛି ଆଖି ଦୃଶ୍ୟ କାମ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
କଥା କୁହାଯାଉଛି ଯେ ମେଣ୍ଟ ହୋଇପାରେ ଏବଂ ସିଟ୍ ବୁଝାମଣା ହୋଇପାରେ, ଆକୁ ନେଇକି ଚା ଖଟିରେ ମଧ୍ୟ ଆଲୋଚନା ହେଉଛି।
ହଁ, ଆକୁ ତ ନେଇକି ଜୋରଦାର ଆଲୋଚନା ଚାଲିଛି। ଦିନେ ଦୁଇ ଦିନ ହବ ତ ବହୁତ ଜୋରସେ ଚାଲିଛି। କିନ୍ତୁ ଏ ବିଷୟରେ ଗୋଟେ ସଚେତନ ଭୋଟର ହିସାବରେ ଆମେ ଆପଣଙ୍କୁ କହିବୁ, ଆଠୁ ଦୁଃଖର କଥା ବୋଧେ ଦୁନିଆରେ ଆଉ କିଛି ନଥାଇପାରେ। ଗୋଟେ କୌଣସି ରାଜନୀତି ଦଳ ଯିଏ ବି ହଉ, ଏ ଯେଉଁ ଆଇଡିଓଲୋଜି ରହୁନାହାନ୍ତି, ମାନେ ଆଜି ତ ଆଜି ତାକୁ ବି ନେତାମାନେ ଯାଇକି, ଆପଣ ଦିଲ୍ଲୀରେ ହୁଅନ୍ତୁ, ଭୁବନେଶ୍ୱର ହୁଅନ୍ତୁ, କିଏ ଦିଲ୍ଲୀକି ଡକେଇଲା, କିଏ ନବୀନ ନିବାସ ଡକେଇଲା, ସେମାନେ ଯାଇକି ବସିଗଲେ, କୋଳାକୋଳି ହେଇଗଲେ। ଯେଉଁ କର୍ମୀ, ଯେଉଁ ଭୋଟର ମାନେ ରହିଛନ୍ତି, ଗାଁ ଗହଳରେ ଯେଉଁ ଭୋଟର ମାନେ ରହିଛନ୍ତି, ସେମାନଙ୍କ ଉପରେ ଏଇଟା ଗୋଟେ ନେଗେଟିଭ ପ୍ରଭାବ ପଡୁଛି, ଯୋଉଟାକି ଯାହା ଖଟିରେ ପ୍ରାୟତଃ ଚର୍ଚ୍ଚା ହେଉଛି, ଆରେ ମୁଁ କାଲି ତାକୁ ବାଡ଼େଇଥିଲି, କାଲି ତା ହାତରେ ଝଗଡ଼ା ଲାଗିଥିଲୁ, କାଲି ତା ପାଇଁ ଆମେ କେସ୍ ଖାଇଥିଲୁ, ଆଜି ପୁଣି ତା ସହିତ ମିଶିବୁ। ଏଇଟା ହିଁ ଗୋଟେ ବର୍ତ୍ତମାନ ପାଇଁ ପ୍ରମୁଖ ଚର୍ଚ୍ଚା ପାଲଟିଛି ଚାହା ଖଟିରେ, ଯିଏ ଆସୁଛି କ'ଣ ହବ।
ବିଗତ ଦିନରେ ବାଲେଶ୍ୱର ସଦର ନିର୍ବାଚନ ହେଉ ବା ସଂସଦୀୟ କ୍ଷେତ୍ର ହେଉ, କେତେ ଉନ୍ନତି ହେଇଛି ଏବଂ କ'ଣ ସମସ୍ୟା ସବୁ ରହିଯାଇଛି, ଯାହାକୁ ନେଇକି ଭୋଟର ପ୍ରସଙ୍ଗ କରିବେ ବୋଲି ଭାବୁଛନ୍ତି?
ଆମର ତ ଆଜ୍ଞା, ଆମେ ବହୁତ ଦିନ ଆଗରୁ ଗୋଟେ ସେ ରିଙ୍ଗ ରୋଡ ଶୁଣିଥିଲୁ, କ'ଣ ଗୋଟେ ବାଲେଶ୍ୱର ତା ରିଙ୍ଗ ରୋଡ ହଉଛି। ସେ ରିଙ୍ଗ ରୋଡ କାହିଁ ଚିହ୍ନ ବର୍ଣ୍ଣ ଗନ୍ଧ ବାସନା ତ କିଛି ନାହିଁ ବାଲେଶ୍ୱରରେ ଯୋଉ ଦେଖିବାକୁ ଯିବେ। ବଟ୍ ବାଇ ଇଲେକ୍ସନ ପରେ ଯୋଉଟା ଭାଇ କହୁଥିଲେ, କିଛି ମାତ୍ରାରେ ଦଳ ବିଜେଡ଼ିର ଯୋଉ ଆମର ବିଧାୟକ ଅଛନ୍ତି, ସେ କିଛି ମାତ୍ରାରେ ତାକୁ ଫୁଲଫିଲ୍ କରେଇଛନ୍ତି। ରାସ୍ତାଘାଟ ଏବଂ ପାନୀୟଟାକୁ ସେ ବୋଧେ ବହୁତ ଗୁରୁତ୍ୱ ଦେଇଛନ୍ତି ବୋଲି ଆମେ ଯାହା ଫିଲ୍ କରୁଛୁ। ଆଉ ଯଦି ଆମେ ଏମ୍ପିକୁ ଯିବୁ, ସେଟା ନ କହିବା ଭଲ ଆଜ୍ଞା।
ଚଳିତ ନିର୍ବାଚନରେ ମୁଖ୍ୟ ମୁଦ୍ଦା କ'ଣ ହେବ ଏବଂ କିଭଳି ଭାବେ ପ୍ରାର୍ଥୀକୁ ଆପଣ ଚୟନ କରିକି ଆପଣଙ୍କ ପରିବାର ଏବଂ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବାଲେଶ୍ୱରଟା ଗୋଟେ ଏମିତି ଗୋଟେ ଜିଲ୍ଲା, ଆପଣ ଦେଖନ୍ତୁ, ପ୍ରବଳ ଲହର ଥିଲାବେଳେ ବିଜେଡ଼ିର ଏଠି ଶ୍ରୀକାନ୍ତ ଜେନା ବି ଜିତିଥିଲେ କଂଗ୍ରେସରେ। ଗତ ଥର ବିଜେଡ଼ିର ଏତେ ଲହର ଥିଲାବେଳେ ଆମ ରବୀନ୍ଦ୍ର ଜେନାଙ୍କୁ ମଧ୍ୟ ହରାଇକି ପ୍ରତାପ ଷଡ଼ଙ୍ଗୀ ଲୋକ ବାଛିଥିଲେ ଏବଂ ଆ ପୂର୍ବରୁ ଯେଉଁ ବିଜେଡ଼ିର ଆମର ସୌରଭ ଭାଇ ଅଛନ୍ତି, ତାଙ୍କ ପୂର୍ବରୁ ମଙ୍ଗୁ ଭାଇକି ବି ଲୋକ ବିଜେପିରୁ ବାଛିଥିଲେ। ବାଲେଶ୍ୱରବାସୀ ବହୁତ ସ୍ୱାଭିମାନ, ସେମାନେ ଆଗେ ଦେଖନ୍ତି, କର୍ମକ୍ଷେତ୍ରକୁ ଦେଖନ୍ତି, କିଏ କ'ଣ କରିଛି ଦେଖନ୍ତି। ସେ ଦୃଷ୍ଟିରୁ ଏଥର ବି କ୍ୟାଣ୍ଡିଡେଟ୍ ତ କିଏ ହେବେ, କ'ଣ କରିବେ, ଫାଇନାଲ ହେଇନାହିଁ। କିନ୍ତୁ କ୍ୟାଣ୍ଡିଡେଟ୍ ଫାଇନାଲ ହେଇସାରିଲା ପରେ ମୋତେ ଲାଗେ ମୋ ନିଜ ପରିବାର କି ମୋର ଯେଉଁମାନେ ଇଏରେ ଯିଏ ଭଲ କାମ କରିବ, ୱେଲ୍ ଏଜୁକେଟେଡ୍ ଏବଂ ଉଚ୍ଚଶିକ୍ଷିତ ଏବଂ ବାଲେଶ୍ୱର ଏଇ ଯେଉଁ ମୌଳିକ ସମସ୍ୟା ରହିଛି, ଆଜି ବହୁତ ଗୁଡ଼ିଏ ରାସ୍ତା, ନଦୀର ପୋଲ ନାହିଁ, ଆଜି ଦେଖନ୍ତୁ କେଉଁଠି ପାଣିର ଅସୁବିଧା ରହୁଛି, ହସ୍ପିଟାଲାଇଜର ଅସୁବିଧା ରହୁଛି, ଏଗୁଡ଼ାକ ଯେଉଁମାନେ।
ଫୁଲଫିଲ୍ କରିପାରିବେ, ଲୋକ ହୃଦୟଙ୍ଗମ କରିବେ, ଏଜୁକେଟେଡ୍ ଲୋକକୁ ତାକୁ ଦେବା ପାଇଁ ମନସ୍ଥ କରିବେ।
ସେଇ ବିଷୟ ସବୁ ଡିସ୍କସ୍ ଚାଲିଛି ଚା ଖଟିରେ, ଯାହାଫଳରେ କି କିଏ ଜିତିବ, କିଏ ହାରିବ, ସେଟା ଅଲଗା କଥା, ଆମ ଉପରେ ନିର୍ଭର। ବାକି ରହିଲା, ଆମେ ଏବେ ଦେଖିବୁ ଆଗାମୀ 5 ବର୍ଷ ପୂର୍ବରୁ ଯେଉଁ କାମଟା ହେଇଥିଲା ଆଉ ଏବେ କାହାକୁ ଦେଲେ କେମିତି କ'ଣ ଆସିବ, ସେଟା ଆମେ ନିଜେ ନିଜେ ସେଟା କହି ହେବନି। ତ ସେଟା ଦେଖିବା, ଆମେ ନିଜେ ନିଜେ ଚିନ୍ତା କରିବୁ। ଆଉ ବାକି ରହିଲା ଏବେ ଯେ ପ୍ରଦୂଷଣ, ଏଇ ଯେ ରାସ୍ତା ଟ୍ରାଫିକ୍ ହେନ୍ ତେନ୍ ଯେ ହେଉଛି, ଅବଶ୍ୟ ଯିଏ ଆସିବ ନା ତ ମୁଁ କିଛି କହିପାରିବିନି, ଯିଏ ଆସିବ ଏଇଟାକୁ ଆଗେ ଫଲୋ କରିବ କି ଟ୍ରାଫିକ୍ କାମ, ଡ୍ରେନ୍ ତ ପ୍ରଥମ କାମ ହେଉଛି ଡ୍ରେନ୍ ସମସ୍ୟା। ଗୋଟେ ଛୋଟ ବର୍ଷା ହେଲେ ତ ହଜାର ହଜାର ଲୋକ ଭାସୁଛନ୍ତି ପାଣିରେ, କିନ୍ତୁ ତା ପାଇଁ ସମସ୍ୟା ନାହିଁ। କିନ୍ତୁ ଲୋକମାନେ ଅଲଗା ଆଡ଼େ ଖର୍ଚ୍ଚ କରନ୍ତି, ଏପଟେ ଏମାନଙ୍କୁ କିଛି କହୁନାହାନ୍ତି। ତ ପ୍ରଥମେ କହୁଛୁ, ମୋ ରିକ୍ୱେଷ୍ଟ ଏତିକି ନା, ଡ୍ରେନ୍ ସମସ୍ୟା ଆଗେଟା କରନ୍ତୁ। ବାଲେଶ୍ୱର ଡ୍ରେନ୍ ସମସ୍ୟାଟା ବହୁତ ପ୍ରବଳ ମାତ୍ରାରେ ହେଉଛି, ସେଇଟା ହେଲେ ହୁଏତ ଠିକ୍ ଅଛି।
ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ହେଲା ବାଲେଶ୍ୱରର ଗୋଟିଏ ମାତ୍ର ମୁଦ୍ଦା। ତେଣୁ ବାଲେଶ୍ୱରରେ ବିଗତ 2009ରୁ 2014 ଭିତରେ ଯେଉଁ ଯେଉଁ କାମ ହେଇଛି, ବର୍ତ୍ତମାନ ସୁଦ୍ଧା ସରିନାହିଁ, ଯେଉଁଟାର ଜ୍ୱଳନ୍ତ ଉଦାହରଣ ଆପଣ ବି ସେତେବେଳେ ଥିବେ ବୋଧେ, ଏବେ ବି ଅଛନ୍ତି, AIIMS super speciality hospital and world class health, ଯେଉଁଟା ସେତେବେଳର ଯେ MP ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ତାଙ୍କର ସେଇଟା ଥିଲା ଉଦ୍ୟମ। ବାଲେଶ୍ୱରରେ କାମ ଗଣି ହେବନି ଆଜ୍ଞା, ପାଖାପାଖି 100ରୁ ଉଭୟ କାମ ଶ୍ରୀକାନ୍ତ ଜେନାଙ୍କ ଦ୍ୱାରା ଏଠି ଶିଳାନ୍ୟାସ ହେଇଥିଲା, ଯାହାକି ବିଗତ ସମୟରେ, ବିଗତ ଦିନରେ ଆମର ରବି ଜେନାଙ୍କ ସମୟରେ କିଛି ଜିନିଷକୁ ମାନେ କ'ଣ ଲୋକାର୍ପଣ କରାଯାଇଛି। ଆଉ ବହୁତ ଆପଣ ଜେନେରାଲି ଶ୍ରୀକାନ୍ତ ଜେନାଙ୍କର କାମକୁ ଲୋକ ଖୋଜୁଛନ୍ତି। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କାମ ହେଇନଥିଲା, ଶ୍ରୀକାନ୍ତ ଜେନା କରିଦେଇ ଯାଇଛନ୍ତି। ଆଜି ଯଦି ସେକେଣ୍ଡ ମେଡିକାଲ କଲେଜ ଆଜି ହେଇଛି।
ଆମେ ଯଦି କହିବା, ବିଗତ 5 ବର୍ଷ ପୂର୍ବରୁ ବାଲେଶ୍ୱର, ଏବେ 5 ବର୍ଷ ପରେ ବାଲେଶ୍ୱର ଏବଂ ତା ଭିତରେ 2000 ସାଧାରଣ ନିର୍ବାଚନ ଆସିଗଲାଣି ମୁଣ୍ଡ ଉପରେ, ତାକୁ କିଭଳି ଦେଖୁଛନ୍ତି?
ନାଇଁ, ବିଗତ 5 ବର୍ଷ ତଳର ବାଲେଶ୍ୱର, ବିଗତ 10 ବର୍ଷ ତଳର ବାଲେଶ୍ୱର ଆଉ ଆଜିର ବାଲେଶ୍ୱର ଭିତରେ ସେ 10 ବର୍ଷ ଠାରୁ ବଦତର ଅବସ୍ଥା ବର୍ତ୍ତମାନ ଅଛି। ବର୍ତ୍ତମାନର ଯେଉଁ ଅଛନ୍ତି ଆମର MP, ତାଙ୍କ ଦ୍ୱାରା ତ ଦୁବଟିଏ ବି କୋଉଠି ଲାଗିନି, ଜାଣିଛନ୍ତି ସମସ୍ତେ। ଏବେ ଗୋଟେ ଟ୍ରେନ୍, ମେମୋ ଟ୍ରେନ୍, ଯଦି ଆପଣଙ୍କର ଟ୍ରେନ୍ ଚଲେଇବାରେ ଏତେ ବହୁତ ସଉକ ଥିଲା, ଆପଣ ପୁରୀ ଚଲେଇଥାନ୍ତେ, କଲିକତା ଚଲେଇଥାନ୍ତେ, ଆପଣ ବାଲେଶ୍ୱରକୁ ଚଲାଉଛନ୍ତି। ଲୋକ ଦେଢ଼ ଘଣ୍ଟା ସାଇକେଲରେ ପଳେଇ ଆସିବେ ବାଲେଶ୍ୱରକୁ, ଆପଣ ଟ୍ରେନ୍ ଚଲାଉଛନ୍ତି, ଦେଢ଼ ଘଣ୍ଟା ଲାଗୁଛି ବାଲେଶ୍ୱର।
ଏବେ କ'ଣ ସମସ୍ୟା ସମାଧାନ ହେବା ଦରକାର?
ବାଲେଶ୍ୱରର ଶୁଣନ୍ତୁ, ମୁଁ ଆଜ୍ଞା ଗୀତ ମାଧ୍ୟମରେ କହିଦେଇପାରିବି ଆପଣଙ୍କୁ ଯେ ହସୁଛି ସୁବର୍ଣ୍ଣରେଖା, ନାଚୁଛି ବୁଢ଼ାବଳଙ୍ଗ, ଚାହିଁ ବସିଛି ସମୁଦ୍ର ତଟ, କେତେବେଳେ ଆସିବ ଶ୍ରୀକାନ୍ତ, ଗଢ଼ିବ ଏକ ନୂଆ ବାଲେଶ୍ୱର, ସ୍ୱପ୍ନ ଜନତା ଯାହାର।